ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ। ଗରିବଙ୍କୁ ଦେଖିଲେ ମୁହଁ ଫେରାଉଛନ୍ତି ସ୍ଥାନୀୟ ପ୍ରତିନିଧି। ତାହେଲେ ଏଠି ଗରିବଙ୍କ ସାହା କିଏ? ଏଠି ଭୁଶୁଡ଼ି ପଡ଼ିଛି ବ୍ୟବସ୍ଥା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରାଉତି ପଞ୍ଚାୟତର କୁସାପାଲି ଗ୍ରାମର ବାଲିଆ ନାୟକଙ୍କର କଥା। ବାଲିଆ ନାୟକ ବିଭିନ୍ନ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ। ପାଞ୍ଚ ପ୍ରାଣୀଙ୍କୁ ନେଇ ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି ଏହି ପରିବାର। ରାତି ହେଲେ ବତି ଆଲୁଅ ହିଁ ଏମାନଙ୍କର ଭରସା। ସ୍ଥାନୀୟ ପ୍ରତିନିଧି ପାଖରେ ଯେତେ ଗୁହାରି କଲେ ଖାଲି ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି। ରାସନ କାର୍ଡରେ ମିଳୁଛି 15 କେଜି ଚାଉଳ, ସେଥିରେ ପରିବାର ଚଳିବ କେମିତି? ଦିନ ମଜୁରିଆ ବାଲିଆ ଘର ଖଣ୍ଡିଏ କରିବା ପାଇଁ ଏବେ ଅସମର୍ଥ। ସେପଟେ ଯାହାକୁ ଯେତେ ଗୁହାରି କଲେ ସୁଦ୍ଧା କିଏ ଶୁଣୁନଥିବା ଅଭିଯୋଗ କରିଛନ୍ତି ବଳିଆଙ୍କର ସ୍ତ୍ରୀ ରଶ୍ମିତା।
ଅସ୍ମିତା ନାୟକ। କ'ଣ ଆଉ ହବ? ଆଉ ଘର ଦ୍ୱାର ତ ନାହିଁ, ଆଉ କ'ଣ ହବ? ଆଉ କ'ଣ କରିବୁ? ଆଉ ସେମିତି ତ ରହୁଛୁ ପିଲାମାନଙ୍କୁ ଧରିକି ଆଉ ଭଙ୍ଗା ଚଦରା ଘରେ ଆଗା। ଆଉ କେହି ବି ଶୁଣୁନାହାନ୍ତି ତ କହିଲେ ବି ହେଲେ। ହଁ, ସରପଞ୍ଚ କହିଲେଣି, କହୁଛନ୍ତି ତ I I ବୋଲି କହୁଛନ୍ତି ଆମତିକି ଆଉ।
ନା ନା, ବାଲିଆ ନାୟକ। ଅସୁବିଧା ଆଜ୍ଞା, ଭଗା ଦ୍ୱାରା ଘର ଦ୍ୱାର ରହୁଛୁ ପିଲାମାନଙ୍କୁ ଧରିକି, ଘର ଦ୍ୱାର ଭାଙ୍ଗିଲାଣି। ମୁଁ ସରପଞ୍ଚକୁ କେତେଥର କହିଲେଣି ଘରଟି ଦିଅ ଆଜ୍ଞା। ନା ହଁ ଆସିନି, ଲକଡାଉନ୍ ହେଇଛି, ଆଉ ଦଶହରା ପରେ ଆସିବ, କାହିଁକି ବ୍ୟସ୍ତ ହେଉଛୁ, ଏଇଭଳିଆ କହିକି ଚାଲିଛି ଆଜ୍ଞା। ଆଉ କ'ଣ କରି, ଏଇଭଳିଆ ପିଲାମାନଙ୍କୁ ଧରି ଭଗା ଦ୍ୱାର ଘର ଦ୍ୱାର ରହିଛି। ଏବେ ସୌର ନାଇଟ୍ ଆସିଲା ପଞ୍ଚାୟତରୁ, ନାଇଟ୍ ଖଣ୍ଡେ ଦିଆହେଲାକୁ ଦେଲେନି, ସିଆଡ଼େ ଦେଇଦେଲେ। ଆଉ ଏମିତି ଆଗ ଅନ୍ଧାର ଘରେ ପଡ଼ି ରହୁଛୁ ଆଜ୍ଞା ଭଗା ଘରେ, ଆଉ କ'ଣ କରିବି? ହଁ, ଭୋଟ ମାଗିବା ହେଲେ ଆଉଛନ୍ତି, ଦେଉଛୁ ଆମେ।
ଭୋଟ ଦେଇ ଦଉଛ?
ହଁ।
ତାପରେ ଆଉ କିଏ ଆସୁନାହାନ୍ତି?
ଆଉ ଭୋଟ ପରେ ଆଜ୍ଞା ଆଉ କିଏ ଆସୁନାହାନ୍ତି।
ଏହି ଅଭିଯୋଗ ପରେ ଯଥାଶୀଘ୍ର ବାଲିଆ ନାୟକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା।
ଦେଖନ୍ତୁ, ଆମେ ଏକ ଅଭିଯୋଗ ପାଇଲୁ ଯେ ବାଲିଆ ନାୟକ, ଯାହା ବାପା ଉଦୟ ନାୟକ, ତାଙ୍କ ଘର ହେଉଛି କୋଷପଲ୍ଲୀ ଗାଁ, ରାଉତ ପଞ୍ଚାୟତ। ସିଏ ଆମର ଆବାସ ଯୋଜନା ଘର ପାଇନାହାନ୍ତି ବୋଲି। କିନ୍ତୁ ଆମେ ଯେଉଁ ଲିଷ୍ଟରେ ଦେଖିଲୁ, ଆମର ଅଛି ପ୍ରାୟୋରିଟି ଲିଷ୍ଟ, ସେଠି ତାଙ୍କ ନାଁଟା ଅଛି। ଏବଂ ଆମର ରିସେଣ୍ଟଲି ଆମର ଯାଇଥିଲେ ଫିଲ୍ଡ ଅଫିସିଆଲ, ସେ ମଧ୍ୟ ଏନକ୍ୱାରି କରିଛନ୍ତି ଆଉ ସେ ମଧ୍ୟ ଏଲିଜିବୁଲ୍ ଅଛନ୍ତି। ଯେହେତୁ ତାଙ୍କର ଚାଳ ଘରଟି ଭାଙ୍ଗି ଯାଇଛି, ସେ ଆମର ନୂଆ ଘର ପାଇବା ପାଇଁ ଯୋଗ୍ୟ ଅଛନ୍ତି। ତେଣୁ ଯେହେତୁ ତାଙ୍କ ଲିଷ୍ଟରେ ନାଁ ଅଛି ଏବଂ ସେ ଯୋଗ୍ୟ ଅଛନ୍ତି, ଯେଉଁ ଟାର୍ଗେଟ୍ ଆସିବ ସେ ଘର ପାଇବେ।
ବର୍ତ୍ତମାନ ସାର୍ କାହିଁକି ଦେଇପାରୁନାହାନ୍ତି ଘର?
ବର୍ତ୍ତମାନ ଦେଖନ୍ତୁ, ଆମର 2021 ଏବଂ 21-22ରେ ଆମର ଟାର୍ଗେଟ୍ ଆସିନି, ଯେଉଁଟା ଆମେ ଆସିବା କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆଲଟମେଣ୍ଟ ଆସିବା କଥା, ଟାର୍ଗେଟ୍ ଆସିନି। ଏବେ ଆମେ ଶୁଣିବାକୁ ପାଉଛୁ ଯେ ଅକ୍ଟୋବର ମାସ ପରେ ଟାର୍ଗେଟ୍ ଆସିବ ବୋଲି। ଟାର୍ଗେଟ୍ ଆସିଲା ପରେ ଘରଟି ସେ ପାଇପାରିବେ।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।